ଆଉ କୋଉ ମା କୋଳକୁ ଖାଲି କରନି। ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନି।
ମୋ କୋଳ ଆଜି ଖାଲି ହୋଇଗଲା। ମୋ ଗେଲ ବସରିଆ ଧନକୁ ମୋଠୁ ଅଲଗା କରିଦେଲେ। ମୁଁ କେମିତି ଧୈର୍ଯ୍ୟ ଧରି ରହିବି? ମନ ଭିତରେ ଅସୁମାରୀ କୋହ, ଆଖିରୁ ଲୁହ ଶୁଖୁନି। ହାତ ଯୋଡ଼ୁଛନ୍ତି ଆଉ ବିନମ୍ର ନିବେଦନ କରୁଛନ୍ତି, ଆଉ କୋଉ ମା କୋଳ ଖାଲି କରନି। ମୋ ଧନକୁ ମୋ ପାଖକୁ କିଏ ଫେରାଇଦେବ? ଦର୍ଶକ ବନ୍ଧୁ, ମା ମନ କେମିତି ସହିବ? 11 ବର୍ଷର ବଢ଼ିଲା ପୁଅ, ଏଡ଼େକରୁ ଏଡ଼େଟେ କରି ଶିକ୍ଷା ଦୀକ୍ଷା ଦେଇ ସନ୍ତାନର ଭବିଷ୍ୟତ ନିର୍ମାଣ ମନ୍ଦିରକୁ ଛାଡ଼ିଥିଲା ମା। ହେଲେ ମା କ'ଣ ଜାଣିଥିଲା ସେ ଭବିଷ୍ୟତ ଗଢ଼ୁଥିବା ଶିକ୍ଷୟିତ୍ରୀ ଜଣକ ଏତେ ନିଷ୍ଠୁର ହୋଇଯିବ ଆଉ ମାଠୁ ପୁଅକୁ ସବୁଦିନ ପାଇଁ ଅଲଗା କରିଦେବ ଆଉ ଅସୁମାରୀ ଲୁହରେ ମାର ପଣତକାନି ଭିଜିବ।
ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ପୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି। ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନି।
ଏମିତି ଏକ ଅଭାବନୀୟ ଆଉ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ, ବୟସ 11, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି ରୁଦ୍ର। ସବୁଦିନ ଭଳି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲିଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠବସ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠବସ ହେଉଥିବା ଅବସ୍ଥାରେ ଟଳି ପଡ଼ିଥିଲେ ବିଦ୍ୟାଳୟ ଗୃହରେ। ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ ହେଁ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଠି ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ, ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠବସ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଆଦରର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କରୁଥିଲେ? କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଏ ଦାୟୀ ରହିବେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯେଉଁ ପିଲାଟି ଆମର ଜୀବନ ଚାଲିଯାଇଛି, ସିଏ ଯେତେବେଳେ ତାଙ୍କ ଟିଚର୍ କହିଛନ୍ତି ଉଠବସ ବାବୁ, ଛୁଆଟି ପ୍ରାୟ 20 ଥର କହିଛନ୍ତି, ଛୁଆଟି 3 ଥର ହେଇକି ତା ନର୍ଭସରେ ମୁଁ ଭାବୁଛି ସେ ଚାଲିଯାଇଛି।
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍। ଜ୍ୟୋତିର୍ମୟୀ ପଣ୍ଡା, ମୁଁ ହେଡ଼ମିଷ୍ଟ୍ରେସ୍, ମୁଁ ପ୍ରମିଳା ପଣ୍ଡା। ଆଜ୍ଞା, ତାର କ'ଣ ଦେହ ଖରାପ ଥିଲା ବୋଲି ସବୁ କହୁଛନ୍ତି। ଆଜ୍ଞା, ଏବିଓ ସାର୍ଙ୍କଠୁ ସବୁ ଶୁଣିଲେ। ଇଏ ଦୁଃଖଦ ଖବର, ମୋତେ ଆଉ କିଛି ପଚାରନ୍ତୁନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।